ହଁ ବେ, ଖସେଇ ପକେଇଲା। ମା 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 ମା, ଛୁଆ ପାଇଯା, ଜଲ୍ଦି ଜଲ୍ଦି ଜଲ୍ଦି, ଠିଆ ହନି, ଜଲ୍ଦି ଚାଲ, ଜଲ୍ଦି ଚାଲ। Hey guys, good morning. Welcome back to my YouTube channel with another new vlog. So friends, ଏବେ 6ଟା ବାଜିଛି। ଆୟୁଷ ଏବେ ସ୍କୁଲ ଯିବ। ଆଜି ତାର ଛୁଟି ମାନେ ଖୋଲିଗଲା, ତ ସେ ଆଜି ସ୍କୁଲ ପଳେଇବ। ଆଉ ସେ ବାହାରି ସାରିଲାଣି, ଡାଡ଼ି ବି ଗାଡ଼ି କାଢ଼ି ସାରିଲାଣି, ଏବେ ତାକୁ ନେଇକି ଯିବେ ଛାଡ଼ିବା ପାଇଁ। ଆଉ ତ ଆଜି ଆମର ବ୍ୟାଡ଼ମିଣ୍ଟନ ଖେଳ ହେଇପାରିବନି, ଛୁଆର ଛୁଟି ଥିଲା, ଆମେ ଖେଳୁଥିଲେ, ଆଉ ଏବେ ଆଉ ଖେଳି ହେବନି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଦେଖିବା ଆଜି ଦିନ ସାରା କ'ଣ କ'ଣ ସବୁ ହେଉଛି। ତମେ ସ୍କୁଲ ଯାଉଛ? ହଁ, ତମେ ଇସ୍କୁଲ ଯାଉଛ? ଇସ୍କୁଲ ଛୁଆ, ତମେ ସ୍କୁଲ ଯାଉଛ? ହଁ, ବାଏ ବାଏ। ଛୁଆ ସ୍କୁଲ ପଳେଇଲା ଆଉ ଆଜି ଆମର ବ୍ୟାଡ଼ମିଣ୍ଟନ ଖେଳ ରହିଗଲା, ଆଉ ଆଜି ହେଇପାରିବନି। ଆଜି ବି କେତେ ସୁନ୍ଦର ପାଗ ଦେଇଛି, ବଢ଼ିଆ ରକ ଖେଳ ହେଇଥାନ୍ତା। ଏଇଟା ସତର ଜହ୍ନି ନା?
ଖଣ୍ଡା।
ଖଣ୍ଡା ରକ ହେଇଛି।
ଜହ୍ନି ଗୋଟେ ନା?
ଏ ମା, ଏଟା କେତେ ବଡ଼ କଲରା! ଏଟା କଲରା ନା ସଲରା?
କଲରା।
କଲରା, ବଡ଼ ବଡ଼ କଲରା। ଏଗୁଡ଼ା କେତିକି କଲରା, ମାନେ ଏତିକି ମାସେ ଖଣ୍ଡେ ଚାଲିଯିବ ବୋଧେ ଆମର। ଏତିକି ଭେଣ୍ଡି, କଲରା, କୁନ୍ଦୁରି ଆଉ ଜହ୍ନି ହରି ଭିତରେ ଅଛି। ଏଇଟା ସବୁଠାରୁ ବଡ଼ ଜହ୍ନି ବୋଧେ।
ଭେଣ୍ଡି ଗୁଡ଼ା ହେଇଛି, ଭେଣ୍ଡି ଗୁଡ଼ା
ନା, ଏଗୁଡ଼ା ଠିକ ମାପର ଅଛି, ଏଇଟା ଅତି ବଡ଼ ହେଇଯାଇଛି। ସେଟା ଟିକେ ବେଶୀ ସାର ପାଇଯାଇଛି ଏଇଟା।
ହଁ।
ଆମର କାକୁଡ଼ି ଗୁଡ଼ା ହେଇଛି ଶିଳ୍ପିତା, ଏଇ କାକୁଡ଼ିଟା ବଡ଼ ହେଇଛି। ଏତିକି ପରିବା ଆଜି ଡାଡି ଆଣିକି ଆସିଛନ୍ତି ମାସେ ପାଇଁ କଥା। ସୁବର୍ଣ୍ଣରେଖା ବ୍ରିଜ ପାଖରୁ ତୋଳିକି ଆଣିଲ ନିଜେ?
ତୋଳିକି ବିକ୍ରି କରୁଛନ୍ତି, ସେ ବେପାର କରୁଛନ୍ତି, ତୋଳିକି ଇଏ କରୁଛନ୍ତି, ଆମେ ସବୁ ଯାଇକି ଆଣୁଛୁ।
ହଁ, ଦେଖନ୍ତୁ, ଆଉ ଗୋଟେ ଛୁଆ ସ୍କୁଲ ଆସିକି ଏଠି ନ ଗାଧେଇକି ଏଠି ବାହାରି ଆସିଛି ଆମ୍ବ ଗଛ ମୂଳକୁ, କାରଣ ପୁଣି କାଲିକା ଭଳିଆ ଆଜି ପୁଣି ବର୍ଷା ଉଠେଇଛି, ପବନ ଦଉଛି। ଦୁଇଟା ପାଇସାରିଲୁଣି? ଇସ୍, ଦୁଇଟା ଆମ୍ବ ପାଇଯାଇଛି, ତା ମନ ପୁରା ଖୁସି। ଆଜି ବି ପୁରା ମେଘ ପବନ, ମେଘ ତ ହେଇନି, ପବନ ପୁରା ଦଉଛି। ପବନ ଦେଲା ସିଏ ପୁରା ରେଡି। ପାଇଛି, ପାଇଛି। ଦେଖନ୍ତୁ ଛୁଆଟା ଆମ୍ବ ପାଇଁ କେମିତି ହଉଛି ଖୁସି। ର, କେହି ତ ନାହାନ୍ତି, ତୁ ଏତେ ଜୋର ଦୌଡୁଛୁ କାହିଁକି? ଆଉ କେହି ଥିଲେ ତୁ କମ୍ପିଟିସନ ଲଗେଇଥାନ୍ତୁ ନା। କେହି ନାହାନ୍ତି, ଆରାମସେ ଯିବୁ ଉଠେଇବୁ। ବା, ସେ ପୁରା ଆମ୍ବ ପାଗଳ। ପାଇଲୁ ପରା। କି ଭିତରେ ଏବେ ଦେଖନ୍ତୁ, ଏପଟେ ଆମ୍ବ ଖୋଜି ପୁଣି ସେପଟକୁ। ମତେ ଏପଟେ ଜଗେଇ ଦେଇଗଲା, କହିଲା ତମେ ଏପଟେ ଦେଖ, ମୁଁ ସେପଟେ ଦେଖୁଛି। କିସ ହେଲା ନା? ଛୁଆ ପଳେଇଆ, ଥାଉ, ଯାନି, ଘଡ଼ଘଡ଼ି ମାରିବ, ପଳେଇଆ। ଆମ୍ବ ଖାଇବାନି, ଥାଉ, ପଳେଇଆ। ଏ ଆସ, ପଳେଇଆ, ଏଇ ଘଡ଼ଘଡ଼ି ମାରିଲାଣି। ସେ ଗଛ ଚଢି ଯାଉନୁ। ଆୟୁଷରେ ଏଠି ଆମ୍ବ ଗୋଟାଏ ଚାଲିଛି। ସେ କେତେଟା ପାଇଛି ଆଜି? ଚାରିଟା ଆମ୍ବ ପାଇସାରିଲାଣି ସିଏ।
ବହୁତ ମିଠା।
ତା ମନ ପୁରା ଖୁସି। ସିଏ ଖାଲି ଆମ୍ବ ଖାଇବ ଆଜି, ଭାତ ଆଉ କିଛି ତାକୁ ଦିଆଯିବନି, ଖାଲି ଆମ୍ବ ଖାଇବ। ଯେତିକି ଆମ୍ବ ଉଠେଇବ ସେ ସେତିକି ଖାଇବ, ଯେତିକି ଇନକମ୍ କରିବ ସେତିକି ଖାଇବ ନା। ହେଲା, ବାସ୍, ଖାଲି ଆମ୍ବ ସେ ଆଜି ଖାଇବ। ଆହୁରି ଆସୁନି, ଏତେ ଲୋଭ। ଚାରିଟା ଆମ୍ବ ପାଇସାରିଲାଣି, ଆହୁରି ତା ଲୋଭ ଛାଡ଼ୁନି, ଆସୁନାହିଁ। ପଳେଇ ଆସେ ଏଥର। ଆଉ ଖସିବନି ଆଉ ଆମ୍ବ, ସେ ତାର ଆଉ ଆସିବନି। ମୁଁ ଛିଡ଼ା ହେଇଛି, ଖାଲି ଦେଖୁଛି। କ'ଣ ମୁଁ ତୁ ଆମ୍ବ ଦବୁ, ମୁଁ ଖାଇମି ନା? ମୁଁ ଖାଇବିନି, ଥାଉ, ବଥ ବାହାରିବ ନା। ମୋତେ ବି ଆମ୍ବ ବହୁତ ଭଲ ଲାଗେ। ମୁଁ ଯେତେବେଳେ ଛୋଟ ଥିଲି, ମୁଁ ଏଇଠି ଆମ୍ବ ଉଠଉଥିଲି ଯାଇକି। ମୁଁ ତ ଘର ଭିତରେ ରୁହେନି, ମାନେ ଆମ୍ବ ସିଜନ୍ ହେଲେ ମୁଁ ଘର ଭିତରେ ରୁହେନି, ମୁଁ ବାହାର ଘରେ। ପୁରା ଏବେ ପୁରା ମେଘ ପୁରା ଢାଙ୍କି ଗଲାଣି, ପୁରା ଅନ୍ଧାର ହେଇଗଲା। ଅନ୍ଧାର ପୁରା ହେଇନି, ଅନ୍ଧାର ହେଇ ଆସିଲାଣି। ମାନେ ଏବେ ଲାଗୁଛି ପୁରା 5ଟା ଭଳିଆ ନା?
ହଁ,
କ'ଣ?
ଖସିଗଲା।
ହଁ।
ଗୋଟେ ନାଲିଆ ଦେଖିଛ ନା?
ହଁ।
ଇଏ ତ ଖସିଗଲା।
ସିଏ ମାନେ ଏଠି ରହିକି ଗଛରେ କେତେଟା ଆମ୍ବ ହେଇଛି, ସେ ସବୁଗୁଡ଼ା ଗଣୁଛି ଏଠି ରହି। ପବନ ଦେଲାକୁ ସେ ପାଖକୁ ପଳଉଛି, ଗଛ ପାଖକୁ। ପବନ ବନ୍ଦ ହେଲାକୁ ଇଆଡ଼କୁ ପଳେଇ ଆସୁଛୁ। ବଢ଼ିଆ ଲାଗୁଛି ନା ବାହାରେ? ଚାଲ, ଏଥର ଖାଇବୁ, ଚାଲ ପଳେଇ ଆସେ।
ଦରକାର ହେଇନି ପା।
ହୁଁ, ହେଇଗଲାଣି। ଆମେ 2 ଜଣ ଆମ୍ବ ଗଛ ମୂଳକୁ ପଳେଇ ଆସିଛେ। ସିଏ ମୋତେ, ସିଏ ଏକାଠି ହେଲା, ମୁଁ ତ ଯେମିତି ଡାକିଲି, ସିଏ ମୋତେ କହିଲା, ମୋତେ ଡାକି ଆଣିଲା ସିଏ। ମୁଁ ବି ପଳେଇ ଆସିଛି। ବେ ହଁ, ସେଠି ବର ଗଛ ଓହଳ ଓଳିଛି ନା, ସେଠି ବଢ଼ିଆ ଲାଗେ। ଥାଉ, ଯାନି। ଏ ସେଠି ସାପ ଥିବ, ପଳେଇଆ।
ନା, ମୁଁ ଏଠି।
ମା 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 ମା, ପଳେଇଆ ପଳେଇଆ, ଥାଉ, ହେଇଗଲା ହେଇଗଲା, ଆମେ ଦେଖିଦେଲେ ବହୁତ ହେଇଗଲା, ପଳେଇଆ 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 ପଳେଇଆ। ତ ଏଠି ବଢ଼ିଆ ଲାଗୁଛି, କିନ୍ତୁ ମୁଁ ଏତେ ପର୍ଯ୍ୟନ୍ତ ଗୋଟେ ବି ଆମ୍ବ ପାଇନାହିଁ। ମୋ ଭାଗ୍ୟରେ ଆମ୍ବ ପଡ଼ୁନି।
ଯାହା ପାଇଛି ମୁଁ ପାଇଛି।
ସେଇ ସବୁ ପାଇଛି। ମୁଁ ଖାଲି ଆସିଥିଲି ବୁଲିବା ପାଇଁ। ଆମ ଗଛରୁ ପପେୟା ଖାଇ ହଉଛି ସେ ପପେୟା ପତ୍ର କାଇଁ? ହଁ, ସବୁ ପପେୟା ପତ୍ର ଖାଇଦେଲା। ଏଇ ସେରା କହନି।
ସେ ଜାଣିନା।
ଆଉ ବସି ଖାଉଛୁ। ଆଉ ଗୋଟେ କାହିଁ? କେଇଠି ଲୋ? କାଇଁ ଆଉ ଗୋଟେ କାଇଁ? ହଁ, କେତେ ପାଖକୁ ପଳେଇ ତାକୁ ଡର ମାଡୁନି ନା? ଠିଆ ହେଇକି ରହିଗଲା।
କ୍ୱେଶ୍ଚନ ମାର୍କ ହେଇଛି ତାଙ୍କ ନାଁ ପିଲାଙ୍କର।
ଯିବ ଏବେ।
ବସିଲା, ହେଇଗଲା।
ହେଇ ବସିଛି, ପଛ ଦେଖେଇଦେଲା ମତେ, ପଳେଇଗଲା।
ଏଇ ଛୁଆଟା, ଏଇ ଛୁଆଟା।
ଛୁଆଟା ଗଲା।
ଏଇଲୋ ମାଲୋ।
ମା ମା ମା, ଯାଇପାରୁନି ସେ।
କାଠ ଫୋଟ କରି ଖାଉଛୁ।
ହଁ ବେ, ଖସେଇ ପକେଇଲା। ମା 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 ମା, ଜଲ୍ଦି ପଳେଇ, ଠିଆ ହଉନି, ପଳେଇଛ ପଳେଇ। ଆକ୍ଚୁଆଲି ଆମେ 2 ଜଣ ମାଙ୍କଡ଼ର ଭିଡ଼ିଓ କରିଲେ, ସେ ଏଇଠି ବସିଥିଲା। ତ ଆମେ ତା ଭିଡ଼ିଓ କଲେ, ମୁଁ ଟିକେ ପାଖକୁ ପଳେଇଥିଲି, ସେ ମୋତେ ଫାଷ୍ଟ ଖେଦିଲା, ତାପରେ ଏତେ ଜୋର ଗୋଡ଼େଇଲା, ସେ ଭାବିଲା ବୋଧେ ମୁଁ ତାକୁ କ'ଣ ଫିଙ୍ଗୁଛି ଇଟା ଫିଟା କ'ଣ, ତ ସେ ପୁରା ଗୋଡ଼େଇ ନେଲା। ମାନେ ଆମେ ପୁରା ଡରିକି ପୁରା, ମୁଁ ଏକାଥରେ ଯାଇକି ଘର ଭିତରେ।
ଆଣ୍ଟିଙ୍କ ଚୁଟି ଟାଣିଦେଲା।
ନା, କିଛି କରିନି, ଖାଲି ଖେତେଇଲା ଦେଇ ତାପରେ ଗୋଡ଼େଇ ଆଣିଲା ପୁରା।
ଏ ଟାଣିଦେଲା।
ଆମେ ସେ ମାଙ୍କଡ଼ ମାଙ୍କିଡ଼ି ନା ଝଗଡ଼ା ଲାଗିଛି ଏଠି। ଏଇଠି ବସିଥିଲା, ଏଇ ପପିଆ ଗଛରେ ପପିଆ ଖାଉଥିଲା। ମୁଁ ଟିକେ ଭିଡ଼ିଓ କରୁଥିଲି।